ଆଜି ଆମେ କଥା ହେବା 2018 ମସିହାର ଏକ ସୁପରହିଟ୍ ଓଡ଼ିଆ ଫିଲ୍ମ ସୁନ୍ଦରଗଡ଼ର ସଲମାନ ଖାନ ବିଷୟରେ। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି ବାବୁସାନ ମହାନ୍ତି ଏବଂ ତାଙ୍କ ସହ ନାୟିକା ଭାବେ ଦିବ୍ୟଦିଶା ମହାନ୍ତି। ନାମ ଶୁଣି ଅନେକେ ଭାବିପାରନ୍ତି ଏହାର ବଲିଉଡ ସୁପରଷ୍ଟାର ସଲମାନ ଖାନ ଅଛନ୍ତି। କିନ୍ତୁ ଏଠାରେ ସଲମାନ ଖାନ ହେଉଛନ୍ତି କାହାଣୀର ନାୟକର ନାମ। ଫିଲ୍ମଟି କମେଡି, ପ୍ରେମ, ପାରିବାରିକ ଭାବନା ଏବଂ ମନୋରଞ୍ଜନର ଏକ ସୁନ୍ଦର ମିଶ୍ରଣ। କାହାଣୀର ଆରମ୍ଭ। କାହାଣୀ ଆରମ୍ଭ ହୁଏ ସଲମାନ ଖାନଙ୍କ ଜୀବନକୁ। ସେ ଜଣେ ସରଳ, ସାହସୀ ଓ ମନକୁ ବହୁତ ଭଲ ପୁଅ। ତାଙ୍କ ମା ସରସ୍ୱତୀ ବର୍ଷ ଆଗରୁ ପାରିବାରିକ ବିରୋଧ ସତ୍ତ୍ୱେ ଜଣେ ମୁସଲିମ ଯୁବକଙ୍କୁ ବିବାହ କରିଥିଲେ। ସେହି କାରଣରୁ ତାଙ୍କ ଭାଇ ଅବିନାଶ ରାଜଚୌଧୁରୀ ତାଙ୍କୁ ପରିବାରରୁ ବାହାର କରିଦେଇଥିଲେ। ବର୍ଷ ପରେ ମଧ୍ୟ ସେହି ଦୂରତା କମି ନଥିଲା। ମାଙ୍କ ମନରେ କଷ୍ଟ ଦେଖି ସଲମାନ ନିଷ୍ପତ୍ତି ନେଉଥିଲେ ଯେ ସେ ଯେପରି ହେଉ ନା କାହିଁକି ଦୁଇ ପରିବାର ପୁଣି ଏକାଠି କରିବେ। ନୂଆ ପରିଚୟ। ଏହି କାମ ପାଇଁ ସଲମାନ ଏକ ବଡ଼ ଯୋଜନା କରନ୍ତି। ସେ ନିଜ ପରିଚୟ ଲୁଚାଇ ଗିରିଧାରୀ ପୁରୋହିତ ନାମରେ ଜଣେ ହିନ୍ଦୁ ପୁରୋହିତ ସଜି ମାମୁଙ୍କ ଘରକୁ ପ୍ରବେଶ କରନ୍ତି। ଏଠାରୁ ଆରମ୍ଭ ହୁଏ ମଜାଦାର ପରିସ୍ଥିତି। ଗୋଟିଏ ମିଛକୁ ଲୁଚାଇବା ପାଇଁ ଆଉ ଗୋଟିଏ ମିଛ କହିବାକୁ ପଡ଼େ। ଆଉ ସେହିଠାରୁ ଜନ୍ମ ନିଏ ଅନେକ ହସର ମୁହୂର୍ତ୍ତ। ପ୍ରେମର ଆରମ୍ଭ। ଏହି ସମୟରେ ସଲମାନ ଖାନ ସହ ଗଙ୍ଗାଙ୍କ ଦେଖା ହୁଏ। ଧୀରେ ଧୀରେ ଦୁହେଁଙ୍କ ମଧ୍ୟରେ ଭଲ ପାଇବା ଗଢ଼ିଉଠେ। କିନ୍ତୁ ସଲମାନଙ୍କ ସତ୍ୟ ପରିଚୟ କେହି ଜାଣିନାହାନ୍ତି। ଦର୍ଶକଙ୍କ ମନରେ ପ୍ରଶ୍ନ ଉଠେ, ସତ୍ୟ ସାମ୍ନାକୁ ଆସିଲେ କଣ ହେବ? ପରିବାର ତାକୁ ଗ୍ରହଣ କରିବ କି, ନା କାହିଁକି ନୂଆ ମୋଡ଼ ନେବ? ବାବୁସାନ ମହାନ୍ତି ଏହି ଚରିତ୍ରରେ ବହୁତ ସ୍ୱାଭାବିକ ଲାଗିଛନ୍ତି। କମେଡି ହେଉ କି ଭାବପ୍ରବଣ ଦୃଶ୍ୟ, ସେ ପ୍ରତ୍ୟେକ ମୁହୂର୍ତ୍ତ ଜୀବନ୍ତ କରିଛନ୍ତି। ଦିବ୍ୟଦିଶା ତାଙ୍କ ପ୍ରଥମ ଫିଲ୍ମରେ ମଧ୍ୟ ଭଲ ଅଭିନୟ କରିଛନ୍ତି। ପପୁ ପମପମ ଆସିଲେ ହସର ପରିବେଶ ସୃଷ୍ଟି ହୁଏ। ଯେତେବେଳେ ମିହିର ଦାସ ନିଜ ଅନୁଭବ ଚରିତ୍ରରେ ଦୃଢ଼ କରିଛନ୍ତି। ଏହି ପର୍ଯ୍ୟନ୍ତ କାହାଣୀ ଦର୍ଶକଙ୍କୁ ହସାଏ, ଭାବୁକ କରେ, ପରବର୍ତ୍ତୀ ଘଟଣା ଜାଣିବା ପାଇଁ ଉତ୍ସୁକ କରି ରଖେ। ମୋଟାମୋଟି ଭାବେ ସୁନ୍ଦରଗଡ଼ର ସଲମାନ ଖାନ ହେଉଛି ଏକ ପରିବାର ସହ ବସି ଦେଖିବା ଭଳି ମନୋରଞ୍ଜନପୂର୍ଣ୍ଣ ଓଡ଼ିଆ ସିନେମା। ଯଦି ଆପଣ କମେଡି, ରୋମାନ୍ସ ଓ ପାରିବାରିକ ଡ୍ରାମା ପସନ୍ଦ କରନ୍ତି, ତେବେ ଏହି ଫିଲ୍ମ ନିଶ୍ଚୟ ଆପଣଙ୍କୁ ଭଲ ଲାଗିପାରେ। ଯଦି ଏହି ରିଭ୍ୟୁ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ ଏବଂ ଏଭଳି ଆହୁରି ଓଡ଼ିଆ ସିନେମା ରିଭ୍ୟୁ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ନୂଆ ଓଡ଼ିଆ ସିନେମା ରିଭ୍ୟୁ ସହ।